ଦର୍ଶକ ବନ୍ଧୁ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଅଭିନେତା ମିହିର ଦାସ ଆଜି ଆଉ ଆମ ଗହଣରେ ନାହାନ୍ତି। ସେ ସମସ୍ତଙ୍କୁ ପର କରି ଏ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ତାଙ୍କର କୌଣସି କିଡ଼ନୀ ଜନିତ ସମସ୍ୟା କାରଣରୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ଏବଂ ଶେଷରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏହି ଖବର ଆସିବା ପରେ ସାରା ଅଲିଉଡ଼ ଇଣ୍ଡଷ୍ଟ୍ରିରେ, ସାରା ଓଡ଼ିଶା ବର୍ଷରେ ଶୋକର ଛାଇ ଖେଳି ଯାଇଥିଲା ଏବଂ ତାଙ୍କ ନିକଟରେ ତାଙ୍କୁ ଶେଷ ଦର୍ଶନ ପାଇଁ ପହଞ୍ଚିଥିଲେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତା ଓ ଅଭିନେତ୍ରୀମାନେ। ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତା ବାବୁସାନ ମହାନ୍ତି ମଧ୍ୟ ତାଙ୍କ ନିକଟରେ ତାଙ୍କର ଶେଷ ଦର୍ଶନ ପାଇଁ ପହଞ୍ଚିଥିଲେ ଏବଂ ବାବୁସାନ ତାଙ୍କ ପାଖରେ ପହଞ୍ଚିବା ପରେ ତାଙ୍କୁ ଦେଖି କାନ୍ଦି ପକାଇଥିଲେ। ରିପୋର୍ଟ ମୁତାବକ, ବାବୁସାନଙ୍କର କହିବା ମୁତାବକ, ବାବୁସାନ ମିହିର ଦାସଙ୍କ ସହିତ ଏକାଠି ପ୍ରେମ ଅଢ଼େଇ ଅକ୍ଷର ଚଳଚ୍ଚିତ୍ରରେ କାମ କରିଥିଲେ। ଏହି ଚଳଚ୍ଚିତ୍ରରେ ମିହିର ଦାସ ବାବୁସାନଙ୍କର ବାପା ଭୂମିକାରେ କାମ କରିଥିଲେ। ରିଲ୍ ଲାଇଫ୍ରେ ଆପଣମାନେ ଯଦି ଏହି ଚଳଚ୍ଚିତ୍ରର ଷ୍ଟୋରି ଉପରେ ନଜର ପକାଇବେ ତ ମିହିର ଦାସ ଏହି ଚଳଚ୍ଚିତ୍ରରେ ରିଲ୍ ଲାଇଫ୍ରେ ବାବୁସାନଙ୍କ ଠାରୁ ଦୂରେଇ ଯାଇଥିଲେ। କୌଣସି କାରଣରୁ, ହୃଦଘାତ କାରଣରୁ ଏହି ଚଳଚ୍ଚିତ୍ରରେ ମିହିର ଦାସଙ୍କର ସେ ସମୟରେ ମୃତ୍ୟୁ ହୋଇଥିଲା, ଯେଉଁଥିପାଇଁ ବାବୁସାନ ବହୁତ କାନ୍ଦିଥିଲେ। ବାପାଙ୍କୁ ହରାଇବାର ଦୁଃଖ ରିଏଲ୍ ଲାଇଫ୍ରେ ନହେଲେ ବି ରିଲ୍ ଲାଇଫ୍ରେ ସେ ବେଶ ଅନୁଭବ କରିଥିଲେ। ମିହିର ଦାସ ତାଙ୍କୁ ଏହି ଚଳଚ୍ଚିତ୍ରରେ ମଧ୍ୟ ବେଶ ଗାଇଡ଼ କରିଥିଲେ।